ମାନର ବଡ଼ ଖବର, ଟ୍ରେନ୍ରୁ ଗଳି ପଡ଼ି ଯୁବକ ଗୁରୁତର। ମାର୍କୋଣା ବଣା ଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଯୁବକ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ସୂଚନାରୁ ପ୍ରାପ୍ତ ଖବର ଅନୁଯାୟୀ, ଗୁଆହାଟୀ ଏକ୍ସପ୍ରେସରୁ ଯୁବକ ଗଳି ପଡ଼ିଲେ। ଅନେକ ସ୍ଥାନରେ ଗଭୀର କ୍ଷତ ହୋଇଛି। ଆସାମରୁ ହାଇଦ୍ରାବାଦ ଯାଉଥିବା ନେଇ ସୂଚନା। ଯୁବକ ଜଣକ ଟ୍ରେନ୍ର ଫାଟକ ନିକଟରେ ବସିଥିଲେ, ଯେଉଁଥିପାଇଁ କି ଏଭଳି ଅଘଟଣ ଘଟିଛି। ଆପଣଙ୍କୁ ଆମେ ଆଉଥରେ କହି ରଖୁଛୁ, ଟ୍ରେନ୍ରୁ ଗଳି ପଡ଼ି ଯୁବକ ଗୁରୁତର। ମାର୍କୁଣା ବଣା ଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଯୁବକ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ଯୁବକ ଜଣକ ଟ୍ରେନ୍ର ଫାଟକ ନିକଟରେ ବସିଥିଲେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।